ବାରିପଦାରୁ ଆମ ସହିତ ଦୋଳଗୋବିନ୍ଦ ଏବଂ ଜଗତସିଂହପୁରରେ ସିମ୍ପଲ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଦୋଳଗୋବିନ୍ଦ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବାରିପଦାରେ ବର୍ତ୍ତମାନ ସମୟରେ ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି, ଭୋଟିଂ ପ୍ୟାଟର୍ନ କ'ଣ ରହୁଛି ଏବଂ ଲୋକଙ୍କ ଭିତରେ କ'ଣ ରହୁଛି ମୁଡ୍ ନିର୍ବାଚନକୁ ନେଇ?
ହଁ, ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଥିବା ଏକ ଯେଉଁଭଳି ଅପହଞ୍ଚ ବା ଦୁର୍ଗମ ମତଦାନ କେନ୍ଦ୍ରରେ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଯେଉଁ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ରହିଛି, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବେସରପାଣି ମତଦାନ କେନ୍ଦ୍ର। ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା ଯଦି ଆମେ କହିବା, ପାଖାପାଖି 2500 ଭୋଟର ଅଛନ୍ତି। ଏଥିମଧ୍ୟରୁ ଅଧିକାଂଶ ଯେଉଁ ଲୋଧା ସମ୍ପ୍ରଦାୟର ବୋଲି ମଧ୍ୟ ଯେଉଁ ଯାହା ଆମେ ସୂଚନା ନେଉଥିଲୁ। ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଭୋଟଦାନ କେନ୍ଦ୍ରରେ ଲୋକଙ୍କର ଭିଡ଼ ରହିଛି, ଖୁବ୍ ଆଗ୍ରହର ସହିତ ଲୋକମାନେ ଆସୁଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ। ତେଣୁ ଆମ ସହିତ କିଛି ଯୁବକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ଖୁସି ଅଛନ୍ତି ମତଦାନ ପାଇଁ, କ'ଣ ରହୁଛି ତାଙ୍କର ମତାମତ। କ'ଣ କହିବେ, ଆପଣ ଆସିଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି, ଭୋଟ ଦେବେ, କିଭଳି ପ୍ରାର୍ଥୀ ବାଛିବେ ଏବଂ କେତେ ଖୁସି ଅଛନ୍ତି ଆପଣ ୟାକୁ ନେଇକି?
ନିଶ୍ଚିତ ଭାବରେ ଏ ତ ଗଣତନ୍ତ୍ରର ଗୋଟେ ବଡ଼ ପର୍ବ, ଆଉ ଏହା ସ୍ୱାଧୀନ ଭାବରେ ଆମକୁ ମତଦାନ ଦେବାର ସୁଯୋଗ ସୁବିଧା ଦେଉଛି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଏବଂ ଆସିକି ଗୁଳୁଗୁଳି ଭିତରେ ମଧ୍ୟ ଆସିକି ଲାଇନରେ ଠିଆ ହେଇଛୁ। ଯେମିତିକି ଆପଣ ଦେଖିପାରୁଥିବେ, ପ୍ରବଳ ଭିଡ଼ ବି ରହୁଛି। ଆଉ ପୂର୍ବ ନିର୍ବାଚନ ତୁଳନାରେ ଏଥର ମୋ ଦେଖିବା ଭିତରେ ଭୋଟଦାତାଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହା ଗୋଟେ ବହୁତ ଖୁବ୍ ସୁନ୍ଦର କଥା। ତାପରେ ଆପଣ ଯଦି କହିବେ, ଏହା ହେଉଛି ଶିମିଳିପାଳର ସମ୍ପୂର୍ଣ୍ଣ ପାଦଦେଶରେ ଅବସ୍ଥିତ ଏବଂ 230 ଏବଂ 229 ବୁଥ, ଏ ଦୁଇଟି ବୁଥ ବର୍ତ୍ତମାନ ଏଠି ଚାଲିଛି, ଯେଉଁଠିକି ଆମର ସାଧାରଣତଃ ଆମର ଭକ୍ତା ବା ଲୋଧା ସମ୍ପ୍ରଦାୟର ଲୋକ ରହୁଛନ୍ତି ଏବଂ ଆଦିବାସୀ ବହୁଳ ଇଏ ଅଞ୍ଚଳ। ତେଣୁ ଯେଉଁଠିକି ପୂର୍ବରୁ ବିଗତ ଦିନମାନଙ୍କରେ ଲୋକମାନେ ଜାଗରୁକ ନଥିଲେ, ସେମାନେ ଏତେ ମାତ୍ରାରେ ଆପଣଙ୍କର ଅବଗତ ହେଇପାରୁନଥିଲେ। କିନ୍ତୁ ଏ ବର୍ଷ ଦେଖିବାକୁ ଗଲେ ମୁଁ ଆସିକି ବହୁତ ଖୁସି ଯେ ବର୍ତ୍ତମାନ ଦେଖିବାକୁ ପାଉଛି ଆବାଳ ବୃଦ୍ଧ ବନିତା, ଯେଉଁଟାକି ମୁଁ କହିପାରିବି ଯେଉଁମାନେ ପ୍ରଥମ ଫାଷ୍ଟ ଭୋଟର ଯେଉଁମାନେ ଅଛନ୍ତି ସେମାନେ ବି ଏକ୍ସାଇଟେଡ୍ ଅଛନ୍ତି। ତା ସାଙ୍ଗରେ ଯେଉଁମାନେ ଆମର ବୃଦ୍ଧା ଅଛନ୍ତି ସେମାନେ ବି ଆସିକି ତାଙ୍କର ସ୍ୱାଧୀନ ମତଦାନ ଦଉଛନ୍ତି। ଏହା ହେଇଛି କଥା। ଆଉ
ଯେଉଁଭଳି ଭାବରେ ଆପଣ କହୁଥିଲେ ପୂର୍ବରୁ ଏ ଅଞ୍ଚଳକୁ କେହି ସେମିତି ଆସନ୍ତିନି, ମାନେ ଯେଉଁଭଳି ଭାବରେ ଆପଣ କହୁଥିଲେ।
ନିଶ୍ଚିତ ଭାବରେ ଏ ଅଞ୍ଚଳଟି ଆମର ସୋସିଆଲ ମିଡିଆରୁ ସମ୍ପୂର୍ଣ୍ଣ ଦୂରରେ ରୁହେ। ପୂର୍ବରୁ ମାନେ ଆମେ କେବେ ବି ମୁଁ ଦେଖିବା ନିର୍ବାଚନ ମଧ୍ୟରେ କେବେ ମୁଁ ଅନୁଭବ କରିନି କି ଦେଖିନି ଯେ କୌଣସି ମିଡିଆ ବାଲା ଆସିକି ଏଠି ମାନେ ଖବର ସଂଗ୍ରହ କରିବାର। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କନକ ନ୍ୟୁଜକୁ, ଯିଏକି ପ୍ରଥମ ଥର ଆସିକି ଗୁଳୁଗୁଳି ମଧ୍ୟରେ ଖରାରେ ଲୋକମାନଙ୍କର ପ୍ରତିକ୍ରିୟା ନେଉଛନ୍ତି ଏବଂ ତାଙ୍କର ବାର୍ତ୍ତାକୁ ଲୋକଲୋଚନକୁ ଆଣୁଛନ୍ତି। ତେଣୁ ବହୁତ ଧନ୍ୟବାଦ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କି କିଭଳି ଭାବରେ ଏଠାରେ ସମସ୍ତଙ୍କର ଯୋଉ ମତଦାତା ମାନେ ଅଛନ୍ତି ସେମାନେ ଖୁବ ଉତ୍ସାହିତ ଅଛନ୍ତି ମତଦାନ ପାଇଁ।
ନିହାତି ଭାବରେ ଦୋଳଗୋବିନ୍ଦ, ଲୋକଙ୍କ ଭିତରେ ସେଇ ଉତ୍ସାହ ରହୁଛି ଏବଂ ଏହାରି ଭିତରେ ଜନତା ଆସୁଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ପ୍ରବଳ ଗରମ ଗୁଳୁଗୁଳି ଜାରି ରହିଛି। ଆମ ସହିତ ଲଗାତାର ଭାବରେ ସୁଶ୍ରୀ, ମୋର ସହଯୋଗୀ ମୋ ସହିତ ଯୋଡ଼ି ରହିଛନ୍ତି। ସୁଶ୍ରୀ, ବର୍ତ୍ତମାନ ସମୟରେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କଠୁ ଏତିକି ଚାହୁଁଛୁ କି ଜଗତସିଂହପୁରରେ ବର୍ତ୍ତମାନ ସମୟରେ କେମିତି ଚାଲିଛି ନିର୍ବାଚନ, ବିଶେଷ ଭାବରେ ଯେତେବେଳେ ଗରମ ଗୁଳୁଗୁଳି ବଢିଛି, ୟାର ଭିତରେ ଜଗତସିଂହପୁର ଜନତାଙ୍କର ମୁଡ୍ କ'ଣ ରହୁଛି ପଚାରନ୍ତୁ। ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ସୁଶ୍ରୀ।
ନିହାତି ସୌମ୍ୟ, ଜଗତସିଂହପୁରରେ ସିମ୍ପଲ ଅଛନ୍ତି। ସିମ୍ପଲ ଲଗାତାର ଭିନ୍ନ ଭିନ୍ନ ବୁଥକୁ ଯାଉଛନ୍ତି। ୟା ପୂର୍ବରୁ ସିମ୍ପଲ ଦେଖାଉଥିଲେ ଏକ ବୁଥରେ ଯୋଉଠି 70% ମତଦାନ ସରିଲାଣି। ସିମ୍ପଲ, ଏବେ ସମୟରେ ବୁଥ ଗୁଡ଼ିକ ଖାଲି ଦେଖୁଛନ୍ତି କି ଜଗତସିଂହପୁରରେ ଏବଂ ପାଖାପାଖି 1:30 ହେବାକୁ ଯାଉଛି, ତ କେତେ ପ୍ରତିଶତ ଭୋଟିଂ ହେଇସାରିବଣି ଜଗତସିଂହପୁରରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଜଗତସିଂହପୁରର ସଂସଦୀୟ କ୍ଷେତ୍ର କଥା ଯଦି ଆପଣ ଦେଖିବେ ତାହେଲେ ଜଗତସିଂହପୁରରେ ବେଶ ସଚେତନ ଭୋଟର ରହିଛନ୍ତି। ଆମେ ପ୍ରାୟ ବୁଥରେ ଦେଖୁଛେ ଯେ ଜନସାଧାରଣ ମାନେ ଯେଉଁ ସମୟ ରହିଛି ସମୟ ଭିତରେ ଆସୁଛନ୍ତି, ଭୋଟ ଦେଉଛନ୍ତି। ବର୍ତ୍ତମାନ ଆମେ ଅଛୁ ଯେ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଆପଣ ଦେଖିବେ ଯେଉଁ ରହିଛି ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଶିଖରଘାଟ ଯେଉଁ ରହିଛି ବୁଥ ନମ୍ବର 209 ଏବଂ 210ରେ ରହିଛୁ, ଯେଉଁଠି ସାଧାରଣ ବୁଥ ରହିଛି। ସାଧାରଣ ବୁଥରେ ଆପଣ ଦେଖିବେ ଲୋକମାନେ ବିଶେଷ କରି ଶାନ୍ତି ଶୃଙ୍ଖଳାର ସହିତ ଆସୁଛନ୍ତି, ଭୋଟ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ପାଗ ଟିକେ ମେଘୁଆ ରହିଛି, ଝିପ୍ ଝିପ୍ ବର୍ଷା ହେଉଛି, ତାହା ଲୋକମାନଙ୍କୁ ଏକ ପ୍ରକାର ଆଶ୍ୱସ୍ତ କରାଇଛି। ତେଣୁ ଏହାରି ଭିତରେ ସାଧାରଣ ଭୋଟରମାନେ, ଯୁବକ ଯୁବତୀ, ବୃଦ୍ଧା, ଦିବ୍ୟାଙ୍ଗ ସମସ୍ତେ ଆସୁଛନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଜଗତସିଂହପୁରରେ ଯେଉଁଭଳି ଭାବରେ ଆମେ ଦେଖୁଛେ ହେଭି ୱେଟ୍ ଲଢ଼େଇ ହେଉଛି, ଗୋଟିଏ ପଟେ ଆମେ କହିପାରିବା ପ୍ରଶାନ୍ତ ମୁଦୁଲି ଅଛନ୍ତି ଏବଂ ଅପର ପାର୍ଶ୍ୱରେ ଆପଣ ଦେଖିବେ ଅମରେନ୍ଦ୍ର ଦାସ ଅଛନ୍ତି ବିଜେପିର ପ୍ରାର୍ଥୀ, ପ୍ରତିମା ମଲ୍ଲିକ ମଧ୍ୟ ଅଛନ୍ତି କଂଗ୍ରେସ ପ୍ରାର୍ଥୀ। ତେଣୁ ବିଶେଷ ଭାବରେ ସୁରୁଖୁରୁରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ପ୍ରାୟ ବୁଥରେ ଆମେ କହିପାରିବା ସୁରୁଖୁରୁ ଭାବରେ ଶୃଙ୍ଖଳାର ସହିତ ଭୋଟ ଦିଆଯାଉଛି। ଲୋକମାନେ ଏବଂ ଭୋଟରମାନେ ଆମେ କହିପାରିବା ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ଅଛନ୍ତି।
ସିମ୍ପଲ, କିଛି ଭୋଟର ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନିଅନ୍ତୁ।
ଆମେ କିଛି ପ୍ରତିକ୍ରିୟା ନେବା, ଜାଣିବା ଯେ ପ୍ରକୃତରେ।
ଏବେ ବି ଧାଡ଼ିରେ ରହିଛନ୍ତି, ଭାବିଥିବେ କି ସକାଳୁ କାମଧନ୍ଦା ସାରି ଖାଇ ପିଇ ଆସିବେ, ବୁଥ ଟିକେ ଫାଙ୍କା ଥିବ, କିନ୍ତୁ ଏବେ ବି ଧାଡ଼ି ଅଛି, ତ ତାଙ୍କର ପ୍ରତିକ୍ରିୟା ନିଅନ୍ତୁ। ବହୁତ ମହିଳା ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ପ୍ରତିକ୍ରିୟା ନେଇପାରିବେ ଆପଣ।
ଓକେ, ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା ଯେ ଆପଣ ଜଣେ ଯୁବ ଭୋଟର ହିସାବରେ ପ୍ରଥମ ଭୋଟ ବୋଧେ ଆପଣଙ୍କ,
ପ୍ରଥମ ଭୋଟ ମୋର। ବହୁତ ଏକ୍ସାଇଟେଡ଼ ଥିଲୁ। ପ୍ରଥମ ଥର ପାଇଁ ଏ ନିର୍ବାଚନ ପର୍ବରେ ଆମେ ଅଂଶଗ୍ରହଣ କରିଛୁ, ଯେ ଆମେ ଚାହିଁବୁ ଆମ ଦେଶର କିଭଳି ସମସ୍ୟା ଦୂର ହେବ, ରାଜ୍ୟର ସମସ୍ୟା ଏବଂ ଯୁବପିଢ଼ି କିଭଳି ଭାବେ ଚାକିରି ପାଇବେ, ସେସବୁ ସମସ୍ୟାକୁ ନେଇ ଆଜି ଆମେ ମତଦାନ ପର୍ବରେ ଅଂଶଗ୍ରହଣ କରିଛୁ। ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ।
ଉପଯୁକ୍ତ ପ୍ରାର୍ଥୀ ବାଛୁଛନ୍ତି
ଆମେ ଉପଯୁକ୍ତ ପ୍ରାର୍ଥୀ ପାଉଛୁ, ଯୁବ ଭୋଟର, ସଚେତନ ଭୋଟର।
ଆପଣ ସବୁ ଜାଣୁଛନ୍ତି ତାହେଲେ
ହଁ, ଆମେ ସବୁ ଜାଣୁଛୁ ଏବଂ ସଚେତନ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେଉଛୁ ଆଜ୍ଞା।
ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛୁଛନ୍ତି। ଓକେ, ଆମେ ଗୋଟେ ପ୍ରତିକ୍ରିୟା ନେଲେ ଯେ ଯୋଉଠି ଯୁବ ଭୋଟର ଯିଏ ପ୍ରଥମ କରି ଭୋଟ ଦଉଛନ୍ତି ତାଙ୍କର ପ୍ରତିକ୍ରିୟା ରହିଲା ଯେ ଆମେ ସଚେତନ ଭୋଟର, ଆମେ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦଉଛୁ।
ନିହାତି ଭାବରେ ଉପଯୁକ୍ତ ପ୍ରାର୍ଥୀକୁ ବାଛୁଛନ୍ତି ଭୋଟର।
ଆମ ସହିତ ମ୍ୟାଡ଼ାମ, କ'ଣ ଅନୁଭୂତି ଆପଣଙ୍କର କହିପାରିବେ ଯେ ଭୋଟ ଦେବା?
ଲୋକଙ୍କ ଭିତରେ ସଚେତନତା ରହିଛି ଏବଂ ଲୋକମାନେ ଆସୁଛନ୍ତି, ପ୍ରବଳ ଖରା ଗରମ ସତ୍ତ୍ୱେ ମଧ୍ୟ ଆସୁଛନ୍ତି, ଧାଡ଼ିରେ ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଇଏ ହେଉଛି ଗଣତନ୍ତ୍ରର ମହାନତା। ଗଣତନ୍ତ୍ରର ମହାନ ପର୍ବରେ କେମିତି ଜନତା ଭୋଟର ନିଜକୁ ସାମିଲ କରୁଛନ୍ତି ତାହା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କର ଆଲୋଚନା ପାଇଁ ଏବଂ ଦୋଳଗୋବିନ୍ଦ ଆପଣଙ୍କ ଆଲୋଚନା ପାଇଁ।